ହ୍ୟାଲୋ।
ଆଲୋ।
ଆରେ ମା, ଜାଣିପାରୁଛୁ ନା ମୁଁ ତୋ ବାପା କହୁଛି ବୋଲି ରାଣ୍ଡି ଛୁଆ।
ଏ ଲାନ୍ଦି ଛୁଆ ଲୋ ବାପା, ଏ ଛିଗିଲା ଅଛୁ ନା? ମତେ ଭାରି ଡର ମାଲୁଛି।
ଶଳା ଗୋଟେ ହାଇ ଡୋଜ ମାରିଦେଲା ରେ। ଆରେ ସବୁଆଡ଼େ ଦେଖେ, କେହି କୁଆଡ଼େ ନାହାନ୍ତି ତ?
ଦେଖୁଛି ଦେଖୁଛି।
ହଁ, ଭଲ କିରି ଦେଖେ, ନହେଲେ ବାପା ଖୋଇ ଛାଡ଼ିଯିବ।
ବାପା।
ଓଲୋ।
ଦେଇ ତୁଆଲେ ନାହାନ୍ତି।
ହଁ।
ବାଲିପଟ ମେଲା ଅଛି, ଛିଗିଲା ଚାଲି ଅଛ। ମତେ ଡର ମାଲୁଛି।
କଣ ହେଲା? ବାଲିପଟ ନେଇକିରି ଯିମି?
ହଁ ହଁ, ମେଲା ଲଖିଛି, ଛିଗିଲା ଅଛ।
ଇରେ ଶଳା, ଓହୋ, ବାଡ଼ିପଟ ମେଲା ଅଛି।
ଏ ବାପା, ଏଇଟା ବୁଝିପାରିଲ ମୋ କଥା।
ହଁ, ହଉ ହଉ ହଉ, ସବୁଆଡ଼େ ଦେଖେ, ମୁଁ ଯାଉଛି, ଯେମିତି କେହି ନଥିବେ।
କେତେ ହଁ, ଲଖିଦେଲା ବୁଲା ଆଉ ମଜା ଲାଗୁଛି।
କଲମ, ଏଠି କଣ କରୁଛୁ କିଲୋ?
ମୁଁ ଥିତି କଲିବାକୁ ଆସିଥିଲି ବା।
ସାରିଲୁଣି?
ହଁ।
ଶୀଘ୍ର ଗଲୁ।
ତାଇଁ ତମେ ତ ନ କଲିବା କି?
ଭାଇ, ମୁଁ ସେଇ କାମରେ ଆଇଛି, ଶୀଘ୍ର ଯା।
ହଉ ହଉ, ମୁଁ ୟାଲକୁ ମୁହଁ ବୁଲେଇ ଦଉଛି, ତମେ ସେଇଠି ଥିତି କଲ।
ହା, କି ବେହିଆ କଥା ଶୁଣିଲ। ହଁ ଭାଇ, ରୋଷେଇ ବାସ ସାରି ଖାଇବା ପିଇବା ସବୁ ସରିଗଲା, ହେଲେ ତୁ ଘରେ ନ ଶୋଇ ଏ ବାଡ଼ି ପଟେ କଣ କରୁଛୁ କିଲୋ? ହଁ, ଖରାବେଳେ ନିଦ ହଉନଥିବ। ହେଲେ ଏ କଲମ ଭାଇ, ମୁଁ ତ ଏଠି ଠିଆ ହେଇଛି, ତୁ ମୋବାଇଲରେ କୋଉ ଟୋକା ସାଙ୍ଗରେ ଗପୁଛୁ କିଲୋ? ଏଇ, କୋଉ ଟୋକା ସାଙ୍ଗରେ ଗପ? କଲମ, କଲମ ଲୋ, ତୋ ପେଟ କଣ ଏତେ ଉଚ୍ଚା ଦେଖାଯାଉଛି?
ଏ ନୋଟବୁକ୍ ଭାଇ, ଏ କଲମ ପେଟ କାହିଁକି ଫୁଲେ, ତମେ କଣ ଏ କଥା ଜାଣିନ କି?
ହଁ, କଲମ ପେଟରେ କାଳି ପଶିଲେ କଲମ ଫୁଲେ। ଆଲୋ, କାଲି ରାତିରେ ତୋ ପେଟ ଭଲ ଥିଲା, ଆଜି ସକାଳୁ ଏତେ ବଡ଼ ହେଇଗଲା। ହେଇଲୋ, ଘଟଣା କଣ?
ମୋଲ ପଲା ହେଇ ହେଇକି ଆସୁଛି।
କଣ ହେଇ ହେଇ ଆସୁଛି ବେ? ଆଁ ଭାଇ, ଦୁନିଆ ସାରା ଖବର ମୋ ନୋଟ ବୁକରେ ମୁଁ ନୋଟ କରି ରଖୁଛି। ଇଏ ମୋ କଲମ ପେଟରେ କୋଉଦିନ କାଳି ପଶିଲା ମୁଁ ଶଳାଟି ଜାଣିପାରିଲିନି। ହେଲେ କଲମ, ସତ କହ, ସତ କହ, ତୁ କୋଉ କମ୍ପାନୀର କାଳି ସେ ପେଟରେ ପୁରେଇଛୁ? ଦେଖା ଦେଖା, ସେ ପେଟରେ କଣ ଦେଖା।
ନାଇଁ ନାଇଁ, ହଲ ନା ହଲ ନା, ନହେଲେ ମୋ ହାଇବିତି ଛୁଆଟା ଯଦି ହଲି ବଳିବ ନା, ତାହେଲେ କିଏ ଦେଖି ପକେଇବ।
କାଇଁ? ହଁ,
ଇଲୋ ମୋ ବୋଉଲୋ।
ଯା। ଇଏ କଲମ ବେ, ଇଏ ଦୁନିଆରେ ସମସ୍ତଙ୍କ ପେଟ ଆସ୍ତେ ଆସ୍ତେ ଫୁଲି 10 ମାସ ଯାଏ ଫୁଲେ। ଇଲୋ, କାଲି ରାତି 10ଟାରେ ତୋ ପେଟ ଭଲ ଥିଲା, ଆଜି ସକାଳୁ କେତେ ବଡ଼ ହେଇଗଲା। ଏଇ, ସତ କହ, ସେ ପେଟରେ କଣ ରଖିଛୁ? ଚାଲ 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 ଚାଲ।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ନାଇଁ।
କିଛି ନାହିଁ, କିଛି ନାହିଁ।
ନାଇଁ ନାଇଁ, କିଛି ନାହିଁ।
ଯା ଶଳାରେ, ଇଏ ହେଇ ବେ, ମୋ ବିହନରେ ପୁଣି ଏତେ କରାମତି? ଆଚ୍ଛା, ମୋ ବିହନରେ ଯଦି ଏତେ କରାମତି, ମୁଁ ଟଙ୍କାକିଆ ସାମ୍ପୁ ପାଉଚ କରି ମାର୍କେଟରେ ବିକ୍ରି କରିବି। ଭାଇ, 10 ମାସ କଷ୍ଟ ଭୋଗିବାକୁ ଡରୁଥିବା ସ୍ତ୍ରୀ ଲୋକମାନେ ଆରାମରେ କିଣିବେ। 10 ଘଣ୍ଟାରେ ପିଲା ଜନ୍ମ। ହା, ଇଏ କମ ବଡ଼ କଥା? ହଁ, ବୈଜ୍ଞାନିକ ମାନେ ମୋ ପଛରେ ଲାଇନ ଲଗେଇଦେବେ। ହେଲେ କଲମ, ନା, ତୁ ସତ କହ, ସେ ପେଟରେ କଣ ରଖିଛୁ?
କଣ? କଣ କହିବି?
ଏଠି ଚିତେଇକି ସବୁ ମୁଁ ଆଗେ ଚେକ୍ କରିବି।
ତିଥି ରଖିନି।
ଚାଲ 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 ଚାଲ।
କିଏ ବେ ତୁ? ହଁ, ମୋ ଝିଅର ହାତ ଧରି ଟାଣୁଛୁ, ତୋର ତ ଭାରି ସାହସ ବା।
ରୁହ ରୁହ ରୁହ, କଣ କହିଲ? ସିଏ ତମ ଝିଅ, ତମେ ତା ବାପା?
ହଁ, କାହିଁକି ତୋର ଡାଉଟ ହଉଛି କି? ହଁ, ହବା କଥା। ହେଲେ ବାପା, ହାଇବ୍ରିଡ ଚାରା।
ହଁ, ଆ ସେ ଚାରାର ଜିନ୍ ଗୁଡାକ ଗଡ଼ି ଗଡ଼ି ଆସୁଛି। ଇଏ ମାମୁଁ, ନାଇଁ ନାଇଁ, ନେଖା ଜୋଖାରେ ମାମୁଁ।
ମାମୁଁ?
ମାମୁଁ, ଗୋଟାଏ ଜିନିଷ ମାଗିବି, ଦବ? ଟିକେ ପାଦ ଧୋଳି ଦେଲେ।
ବାପା, ତମେ କଣ ଆକୁ ଚିହ୍ନି ପାରୁନ କି?
ଉଲୋ, କାହିଁ, କିଏ କି?
ଇଏ ବା ନୋଟବୁକ୍ ଭାଇ।
ହଁ
ମୁଁ ତା କଥା ସବୁଦିନ ଫୋନରେ କହିନି।
ହଁ, ଇଏ ଥେଇ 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 ନା ଟଟକଟ ଗଦି ଘେନେ ଥେଇ କହିଲା ଥେଇ।
ଇଏ ଥେଇ ଥେଇ।
6 ମାସ ହେଇଗଲାଣି ଭଲ କରିବା ପାଇଁ ଦେହ ଆସିକି ଏଇଆଡ଼େ ରହିକି ଭଲ କରିଛୁ ନା ଅଲଗା ବେମାରୀ କିଣିଛୁ?
ଇଏ କଣ ତମ ଯୁଗ ହେଇଛି କି?
ହଁ ହଁ
ଏଇଟା ପରା ହାଇବ୍ରିଡ ଯୁଗ। ସାଙ୍ଗେ ସାଙ୍ଗେ ଲଙ୍ଗଳ ଧଲ, କାଛ କର।
ହଁ ହଁ ହଁ
ଏଟା ହାଇବ୍ରିଡ ଯୁଗ। ସାଙ୍ଗେ ସାଙ୍ଗେ ଧାନ କଟା, ସାଙ୍ଗେ ସାଙ୍ଗେ ଫସଲ ରୁଆ, ସାଙ୍ଗେ ସାଙ୍ଗେ ବିହନ ବି ବୁନା।
ହଁ ହଁ
ଆଉ କୁଆଁଟା ବି ହଠାତ୍ ହେଇଯାଉଛି।
ହଁ, ରମ୍ପା ସାହୁ ଝିଅ, ତୁ ରାମ୍ପି ଦେଇଥିବୁ।
ଆଉ ମୁଁ କଣ ଥାଲି କି ଲାମ୍ପି ଦେଇଛି ନା।
ହଉ ହଉ, ବହୁତ ରାମ୍ପିଲୁଣି, ଏବେ ଚାଲ।
ତୁଆଲି ଦିବି?
ହଁ, ତତେ ଡାକ୍ତରଖାନା ନେଇକି ଯିବି।
ନା ନା, ତୁଆଲି ଦିବି।
ରୁହ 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 ରୁହ।
କଣ?